ଶକ୍ତି ବନ୍ଦନ ଅଭିଯାନର ରାଜ୍ୟ ସଂଯୋଜିକା ସୀମନ୍ତିନୀ ଜେନା ବିଜେପିର ବରିଷ୍ଠ ତଥା ଟାଣୁଆ ନେତ୍ରୀ, ବଡ଼ଚଣା ରାଜନୀତିର ଚର୍ଚ୍ଚିତ ଚେହେରା। ମହିଳାମାନଙ୍କ ବିକାଶ ପାଇଁ ମୋଦି ସରକାରଙ୍କୁ ଖୁବ୍ ପ୍ରଶଂସା କରିଆସୁଥିବା ସୀମନ୍ତିନୀ ଜେନା ଏବେ ଛାଡ଼ିଛନ୍ତି ବିଜେପି। ଫଳରେ ସରଗରମ ହୋଇଛି ବଡ଼ଚଣା ରାଜନୀତି। ଗୋଟିଏ ପଟେ ବିଜେପି ଛାଡ଼ି କଂଗ୍ରେସ ଟିକେଟ ଆଶାରେ ରହିଥିବା ମନୋରମା ଆଚାର୍ଯ୍ୟଙ୍କ ଆଶା ମଉଳି ଯାଇଛି। ଅଜୟ ସାମଲଙ୍କୁ ହାତ କରିଛି ଭରସା। ଏଭଳି ସ୍ଥିତିରେ ବିଜେପି ଅମର ନାୟକଙ୍କୁ ରିପିଟ୍ ପ୍ରାର୍ଥୀ କରିବା ପରେ 2014ର ପ୍ରାର୍ଥୀ ହୋଇଥିବା ସୀମନ୍ତିନୀ ଜେନା ଫୁଲକୁ କରିଛନ୍ତି ବାଏ ବାଏ। ଫଳରେ ବଡ଼ ରୋଚକ ସ୍ଥିତିରେ ବଡ଼ଚଣା ରାଜନୀତି। ଅନେକ କହୁଛନ୍ତି, ବିଜେପି ଓ କଂଗ୍ରେସ ଭିତରେ ଗୋଳିଆ ପାଣି ଯେତେ ବଢ଼ିବ, ତାହା ବିଜେଡିର ନୂଆ କରି ପ୍ରାର୍ଥୀ ହୋଇଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେତେ ସୁହାଇବ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।